ବହୁତ ବର୍ଷ ପୂର୍ବରୁ ଜଣେ ଗୁରୁ ସମୁଦ୍ର କୂଳରେ ନିଜର ଆଶ୍ରମ ବନେଇ ରହୁଥିଲେ। ହଜାର ହଜାର ଶିଷ୍ୟ କାହିଁ କେତେ ଦୂରରୁ ଆସି ତାଙ୍କ ଆଶ୍ରମରେ ରହୁଥିଲେ ଜ୍ଞାନ ଆହରଣ ପାଇଁ। ଗୁରୁଙ୍କର ଜ୍ଞାନ ଶିକ୍ଷାର ପ୍ରକ୍ରିୟା ବହୁତ ଅଲଗା ଥିଲା। ଆରମ୍ଭରେ ଗୁରୁ ଶିଷ୍ୟଙ୍କୁ ଉପଦେଶ ମାଧ୍ୟମରେ ଜ୍ଞାନ ଦେଉଥିଲେ। ତାପରେ ଶିଷ୍ୟଙ୍କୁ ସେହି ଜ୍ଞାନକୁ ଅନୁସରଣ କରିବା ପାଇଁ କହୁଥିଲେ। ସେହି ଜ୍ଞାନକୁ ନିଜର ବ୍ୟାବହାରିକ ରୂପରେ ପ୍ରୟୋଗ କରିବାକୁ କହୁଥିଲେ। ଥରେ ସେହି ଆଶ୍ରମରେ ଜଣେ ସମ୍ରାଟ ନିଜର ପୁତ୍ରକୁ ନେଇ ପହଞ୍ଚିଲେ। ସେହି ସମ୍ରାଟ ଗୁରୁଙ୍କୁ ପ୍ରାର୍ଥନା କଲେ କି ତାଙ୍କ ପୁତ୍ରକୁ ସେହି ଆଶ୍ରମରେ ରହିବାକୁ ଦିଅନ୍ତୁ ଆଉ ଆପଣଙ୍କ ପ୍ରକ୍ରିୟାରେ ତାକୁ ଜ୍ଞାନ ଦିଅନ୍ତୁ। ତାକୁ ଏହି ଆଶ୍ରମରେ ବିଲକୁଲ ବି ନ ଲାଗିବା ଦରକାର କି ସିଏ କୌଣସି ସମ୍ରାଟର ପୁତ୍ର। ତାଙ୍କୁ ସମସ୍ତ ସାଧାରଣ ଶିଷ୍ୟଙ୍କ ଭଳି ଶିକ୍ଷା ଦେବାର କୃପା କରନ୍ତୁ। ଗୁରୁ ଟିକିଏ ହସି କହିଲେ, ସମ୍ରାଟ, ଜ୍ଞାନ କୌଣସି ବି ଉପାୟରେ ଶିକ୍ଷା କରାଯାଇପାରିବ। ଯଦି ତୁମେ ନିଜକୁ ଅନ୍ୟଠାରୁ ବଡ଼ ଭାବିବ, ତେବେ ତୁମେ ଜ୍ଞାନ ଗ୍ରହଣ କରିପାରିବ ନାହିଁ। ଯଦି ତୁମେ ଜ୍ଞାନ ଗ୍ରହଣ କରିବାକୁ ଚାହୁଁଛ, ତେବେ ତୁମ ନିଜକୁ ଅନ୍ୟ ଭଳି ସାଧାରଣ ମନେ କରିବାକୁ ପଡ଼ିବ। ଏହା ଜ୍ଞାନ ଗ୍ରହଣ କରିବାର ପ୍ରଥମ ସିଢ଼ି ହୋଇଥାଏ। ତୁମେ ନିଶ୍ଚିତ ରୁହ, ଆଜିଠାରୁ ତୁମ ପୁତ୍ରର ଦାୟିତ୍ୱ ମୋ କାନ୍ଧ ଉପରେ। ଏହା କହି ଗୁରୁ ସମ୍ରାଟଙ୍କର ପୁତ୍ରକୁ ନେଇ ସମୁଦ୍ର କୂଳକୁ ଭ୍ରମଣରେ ବାହାରିଗଲେ। ଆଶ୍ରମର ସମସ୍ତ ଶିଷ୍ୟ ସମ୍ରାଟଙ୍କୁ ଦେଖୁଥିଲେ। ସମ୍ରାଟ ନିଜର ପୁତ୍ରକୁ ରଥରେ ବସାଇ ଆଣିଥିଲେ, ଯାହାଦ୍ୱାରା ସମସ୍ତ ଶିଷ୍ୟ ବୁଝିପାରିଥିଲେ ସେ ପିଲା ସମ୍ରାଟଙ୍କର ପୁତ୍ର। ଏହା ପାଇଁ ଆଶ୍ରମର ସମସ୍ତ ଶିଷ୍ୟ ସମ୍ରାଟଙ୍କର ପୁତ୍ର ପ୍ରତି ଆକର୍ଷିତ ହୋଇଯାଇଥିଲେ। ଯେତେବେଳେ ଗୁରୁ ସମ୍ରାଟ ପୁତ୍ରକୁ ନେଇ ସମୁଦ୍ର କୂଳରେ ଭ୍ରମଣ କରୁଥିଲେ, ସେତେବେଳେ ସମ୍ରାଟଙ୍କର ପୁତ୍ର ଜୋରରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସେ ଏବେ ମାତ୍ର 12 ବର୍ଷର ଥିଲା ଆଉ 12 ବର୍ଷ ବୟସରେ ତା ପିତା ତାକୁ ଦୂରରେ ଛାଡ଼ି ଚାଲି ଯାଇଥିଲେ। ଏ ଦୁଃଖ ସେ ପିଲା ସହିପାରୁନଥିଲା। ସେ ଏକଥା ବୁଝିପାରୁନଥିଲା କି ତାର ପିତା ତାର ଭବିଷ୍ୟତ ପାଇଁ ଗୁରୁଙ୍କ ନିକଟରେ ଛାଡ଼ି ଯାଇଛନ୍ତି। ତାକୁ କାନ୍ଦୁଥିବାର ଦେଖି ଗୁରୁ କହିଲେ, ପୁତ୍ର, ମୁଁ ତୁମକୁ ଚୁପ୍ କରିବି ନାହିଁ। ହେଇପାରେ ମୁଁ ଆଜି ତୁମର ଲୁହ ପୋଛିଦେବି, କିନ୍ତୁ ପୁଣି କାଲି ତୁମେ ନିଜକୁ ଏକା ପାଇବ। ମନେ ରଖ, ଜୀବନରେ ମନୁଷ୍ୟ ଏକା ଆସିଥାଏ ଆଉ ଏକା ହିଁ ଯାଇଥାଏ। ଯେତେ ଶୀଘ୍ର ଯିଏ ଏହାକୁ ବୁଝି ଯାଇଥାଏ, ସେ ସେତେ ଶୀଘ୍ର ଆତ୍ମଜ୍ଞାନର ରାସ୍ତାରେ ଚାଲି ଯାଇଥାଏ। ଗୁରୁ ନିଜ କଥାକୁ ଆଗକୁ କହିଲେ, ଯେଉଁ ମନୁଷ୍ୟ ଏକା ରହିବା ଶିଖି ଯାଇଥାଏ, ସେ ନିଜକୁ ଭଲ ପାଇପାରିଥାଏ। ଆଉ ଯିଏ ନିଜକୁ ଭଲ ପାଇପାରେ, ସିଏ କାହାର ଛାଡ଼ିଯିବାର ଦୁଃଖ କରେ ନାହିଁ, କାରଣ ସେ ନିଜକୁ ଭଲ ପାଏ। ଧୀରେ ଧୀରେ ତୁମେ ଆଶ୍ରମର ପରିବେଶରେ ନିଜକୁ ମିଳେଇ ଦେବ। ଆରମ୍ଭରେ ତୁମକୁ ଅସୁବିଧା ହେଇପାରେ, କିନ୍ତୁ କିଛି ଦିନ ପରେ ତୁମେ ଏହାକୁ ନିଜର କରିନେବ। ତାପରେ ତୁମକୁ ଏହି ସ୍ଥାନ ଭଲ ଲାଗିବାରେ ଲାଗିବ। ଏହି ସ୍ଥାନ ତୁମର ମହଲ ଭଳି ଲାଗିବ। ସନ୍ଧ୍ୟା ହେବାକୁ ଯାଉଥାଏ। ସମୁଦ୍ରର ଅନ୍ୟପଟେ ସୂର୍ଯ୍ୟ ଅସ୍ତ ଯିବାକୁ ଲାଗିଥାନ୍ତି ଆଉ ନିଜର ଲାଲିମା ପୁରା ଆକାଶରେ ବିଛେଇ ଦେଇଥାନ୍ତି। ବହୁତ ସୁନ୍ଦର ଦୃଶ୍ୟ ଥିଲା। ଆଉ ଗୁରୁ ଶିଷ୍ୟକୁ ନେଇ ଆଶ୍ରମକୁ ଫେରିଆସିଲେ। ସେହି ଶିଷ୍ୟକୁ ଟିକିଏ ସାନ୍ତ୍ୱନା ମିଳିଲା, କାରଣ ଗୁରୁଙ୍କ ଆଖିରେ ଏକ ଅଦ୍ଭୁତ ପ୍ରକାର ଶାନ୍ତିର ଅନୁଭୂତି ହେଉଥିଲା। ଯେବେ ଆମେ କୌଣସି ଏକାନ୍ତବାସୀ ଗୁରୁଙ୍କୁ ଆଖିରେ ସେହି ଶାନ୍ତକୁ ଦେଖିଥାଉ, ତ ଆମ ହୃଦୟରୁ ମଧ୍ୟ ସବୁ ବୋଝ ହାଲୁକା ହେଇଯାଇଥାଏ, ମନ ପୁରା ନିର୍ମଳ ହେଇଯାଇଥାଏ। ଯେବେ ସମ୍ରାଟର ପୁତ୍ର ରାତ୍ରି ଭୋଜନ ପାଇଁ ଭୋଜନ କକ୍ଷରେ ପହଞ୍ଚିଲା, ତ ଆଖପାଖର ସବୁ ଶିଷ୍ୟ ତା ନିକଟକୁ ଆସିବାକୁ ଲାଗିଲେ। ସମସ୍ତଙ୍କୁ ଜଣାଥିଲା କି ଇଏ ସମ୍ରାଟଙ୍କର ପୁତ୍ର, ଆଉ ଯଦି ଆମେ ତା ସହ ବନ୍ଧୁତା କରିବୁ ତ ଆମର ଲାଭ ହେବ। ଏହା ଚିନ୍ତା କରି ଆଶ୍ରମର ଅଧିକତର ଶିଷ୍ୟ ତାକୁ ଘେରି ନେଇଥିଲେ। କେବଳ କିଛି ପିଲା ଯେଉଁମାନେ ଏକା ରହିବାର ମହତ୍ତ୍ୱକୁ ବୁଝି ଯାଇଥିଲେ, ଯିଏ ଦେଖାବା କରିବାରେ ବିଶ୍ୱାସ କରୁନଥିଲେ, ସେମାନେ ସମ୍ରାଟଙ୍କର ପୁତ୍ର ନିକଟକୁ ଯିବା ପରିବର୍ତ୍ତେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଭୋଜନ ଉପରେ ଲଗାଉଥିଲେ ଆଉ ଏକାନ୍ତରେ ବସି ନିଜର ଭୋଜନ କରୁଥିଲେ। କିଛି ଦିନ ପରେ ସମ୍ରାଟର ପୁତ୍ର ଆଶ୍ରମର ଅଧିକାଂଶ ପିଲାଙ୍କ ସହ ମିତ୍ରତା ହେଇଗଲା ଆଉ ସେ ଏବେ ସେହି ପିଲାଙ୍କ ସହ ଆଶ୍ରମରେ ବୁଲାବୁଲି କରେ, ସେମାନଙ୍କ ସହ ନିଜର ଅଧିକ ସମୟ ବିତାଏ। ଯାହା ହେଲେ ବି ସେ ସମ୍ରାଟଙ୍କର ପୁତ୍ର ଥିଲା, ସୁଖ ସୁବିଧାରେ ବଢ଼ିଥିଲା, ଆଖପାଖରେ ବହୁତ ଚାକର ଚାକରାଣୀ ରହୁଥିଲେ। ମିତ୍ରଙ୍କର ଘେରି ହେବାର ଅଭ୍ୟାସ ଆଶ୍ରମରେ ମଧ୍ୟ ଆପଣାଇ ନେଲା। ଏମିତି ନଥିଲା କି ଗୁରୁଙ୍କୁ ଏସବୁ ଜଣା ନଥିଲା, କିନ୍ତୁ ଗୁରୁ ତାକୁ କିଛି ଭିନ୍ନ ଉପାୟରେ ଜ୍ଞାନ ଦେବାକୁ ଚାହୁଁଥିଲେ। ପିଲାଙ୍କୁ ଜ୍ଞାନ ଆପଣ ଉପଦେଶରେ ଦେଇପାରିବେ ନାହିଁ, ତାଙ୍କୁ ସାକ୍ଷାତକାର କରିବାକୁ ପଡ଼ିଥାଏ। ତାପରେ ତାଙ୍କୁ ବୁଝା ପଡ଼ିଥାଏ ଯାହା ଆପଣ ତାଙ୍କୁ ବୁଝେଇବାକୁ ଚାହାନ୍ତି। ଗୁରୁଙ୍କୁ ଏକଥା ଜଣାଥିଲା, ଯଦି ମୁଁ ତାକୁ ଏ କଥା କଥାରେ କହିବି ତ ସେ କେବେ ବୁଝିପାରିବ ନାହିଁ। ମୋତେ ତାକୁ ଦେଖାଇବାକୁ ପଡ଼ିବ, ତାକୁ ହୃଦୟଙ୍ଗମ କରାଇବାକୁ ପଡ଼ିବ କି ଏକା ରହିବା ଦ୍ୱାରା ତୁମେ ତୁମର ଶକ୍ତିକୁ ଜାଣିପାରିବ। ଏହି ଶିକ୍ଷା ଦେବା ପାଇଁ ଗୁରୁ ସେ ଶିଷ୍ୟକୁ ଗୋଟିଏ ପାହାଡ଼ର ଚୁଟି ଉପରକୁ ନେଇଗଲେ। ପାହାଡ଼ ଉପରେ ପହଞ୍ଚି ଗୁରୁ ସେ ଶିଷ୍ୟକୁ କହିଲେ, ଏବେ ତୁମର ଜ୍ଞାନ ସମ୍ପୂର୍ଣ୍ଣ ହୋଇସାରିଛି।
କେବଳ ଗୋଟିଏ ଶେଷ ରାତ୍ରି ତୁମକୁ ଏଠାରେ ବିତାଇବାକୁ ପଡ଼ିବ। ତା ପରଦିନ ସନ୍ଧ୍ୟାରେ ତୁମକୁ ମୁଁ ରାଜମହଲରେ ପହଞ୍ଚେଇ ଦେବି। ସେ ପିଲା ଏକଥା ଶୁଣି ବହୁତ ଖୁସି ହେଇଗଲା କି ମୁଁ ପୁଣି ମୋର ରାଜମହଲକୁ ଫେରିଯିବି। ପୁଣି ଥରେ ଦାସ ଦାସୀ, ମୋର ଉପଭୋଗର ବସ୍ତୁ ସବୁ ମୋ ପାଖରେ ଥିବ। ସେ ଶିଷ୍ୟ ଗୁରୁଙ୍କୁ ପଚାରିଲା, ଗୁରୁଦେବ, ଆଜି ରାତିରେ ମୋତେ କ'ଣ ପାଇଁ ଏହି ପାହାଡ଼ର ଚୁଟିରେ ଛାଡ଼ୁଛନ୍ତି? ଏଠାରେ ମୋତେ କେଉଁ ଶେଷ ଜ୍ଞାନ ମିଳିବ? ଗୁରୁ ଟିକେ ହସି କହିଲେ, ଏଠାରେ ଚଟାଣର ପଛରେ ତୁମକୁ ଲୁଚି ବସିବାକୁ ପଡ଼ିବ। ଏଠାରେ ପ୍ରତିଦିନ ରାତିରେ ଗୋଟିଏ ବାଜପକ୍ଷୀ ଆସେ, ତାକୁ ତୁମକୁ ପୁରା ଧ୍ୟାନର ସହ ଦେଖିବାକୁ ପଡ଼ିବ। ଆଉ ସେ ବାଜକୁ ଦେଖିବା ପରେ ସକାଳେ ଯଦି ତୁମେ ସେହି ବାଜପକ୍ଷୀର ଗୁଣ ବିଷୟରେ ମୋତେ କହିପାରିଲ, ତେବେ ମୁଁ ତୁମକୁ ତୁମ ରାଜମହଲକୁ ପଠାଇଦେବି। ହଁ, ଆଉ ଗୋଟିଏ କଥା, ସକାଳେ ଜଣେ ବ୍ୟକ୍ତି ଏଠାକୁ ତାର ମେଣ୍ଢାକୁ ଚରେଇବା ପାଇଁ ଆସେ। ତୁମକୁ ସେ ମେଣ୍ଢାମାନଙ୍କର ଗତିବିଧିକୁ ମଧ୍ୟ ଦେଖିବାକୁ ପଡ଼ିବ। ମନେ ରଖିବ, ରାତିରେ ବାଜପକ୍ଷୀର ଆଉ ସକାଳେ ମେଣ୍ଢାମାନଙ୍କର। ଯଦି ତୁମେ ଦୁଇ ଜଣଙ୍କର ଗତିବିଧି ଧ୍ୟାନର ସହ ଦେଖି ମୋତେ କହିପାରିଲ, ତେବେ ତୁମେ ସାରା ଜୀବନ ପାଇଁ ଏହି ଆଶ୍ରମରୁ ମୁକ୍ତି ହେଇଯିବ। ତୁମର ଜ୍ଞାନ ସମ୍ପୂର୍ଣ୍ଣ ହୋଇଯିବ। ମୁଁ ତୁମ ପିତାଙ୍କୁ କହିଦେବି, ଏ ପିଲା ଆମ ଆଶ୍ରମର ସବୁଠାରୁ ଜ୍ଞାନୀ ଛାତ୍ର। ଏହା କହି ଗୁରୁ ଆଶ୍ରମକୁ ଫେରି ଆସିଲେ। ଆଉ ସେ ପିଲା ସେଠାରେ ସେମିତି ଛିଡ଼ା ହେଇଥିଲା, ସେଇ ବାଜପକ୍ଷୀର ଅପେକ୍ଷା କରିବାକୁ ଲାଗିଲା। ବହୁତ ସମୟ ବିତିବା ପରେ ଗୋଟିଏ ବାଜପକ୍ଷୀ ତାର ପିଲାଙ୍କ ସହ ସେଠାକୁ ଆସିଲା। ସମ୍ରାଟଙ୍କର ପୁତ୍ର ସାରା ରାତି ପୁରା ଧ୍ୟାନର ସହ ବାଜପକ୍ଷୀର ଗତିବିଧିକୁ ଦେଖିଲା। ଆଉ ସକାଳ ହେବା ପରେ ଯେତେବେଳେ ମେଣ୍ଢା ଚରାଳି ତାର ମେଣ୍ଢାମାନଙ୍କୁ ଚରେଇବା ପାଇଁ ନେଇ ଆସିଲା, ତ ସେତେବେଳେ ସେଠାରେ ସେ ଗୋଟିଏ ଅଦ୍ଭୁତ ଜିନିଷ ଦେଖିଲା। ସେ ଦେଖିଲା ସେଇ ବାଜପକ୍ଷୀ ସେ ମେଣ୍ଢା ପଲ ଭିତରୁ ଗୋଟିଏ ମେଣ୍ଢା ଛୁଆକୁ ନିଜ ପଞ୍ଝାରେ ନେଇ ଆକାଶକୁ ଉଡ଼ିଗଲା। ସେ ସେଇ ମେଣ୍ଢା ଛୁଆର ଶିକାର କରିନେଇଥିଲା। ଏହିସବୁ ଦୃଶ୍ୟ ଦେଖି ସେ ପିଲା ଆଶ୍ରମରେ ନିଜ ଗୁରୁଙ୍କ ପାଖକୁ ଫେରି ଆସିଲା। ଗୁରୁ କିଛି ପଚାରିବା ପୂର୍ବରୁ ସେ ଗୁରୁଙ୍କୁ ପ୍ରଣାମ କରି କହିଲା, ଗୁରୁଦେବ, ଆପଣ ଆଶ୍ରମର ସବୁ ପିଲାଙ୍କୁ ଏଠାକୁ ଡାକି ଦିଅନ୍ତୁ। ମୁଁ କହିବା ପାଇଁ ଚାହୁଁଛି ମୁଁ ସେଠାରେ କ'ଣ ଦେଖିଲି। ଯେତେବେଳେ ଆଶ୍ରମର ସବୁ ପିଲା ସେଠାରେ ଆସି ପହଞ୍ଚିଗଲେ, ତ ସମ୍ରାଟଙ୍କର ପୁତ୍ର କହିବା ପାଇଁ ଆରମ୍ଭ କଲା, ମୋ ଜୀବନରେ ବହୁତ ପକ୍ଷୀ ଦେଖିଛି, କିନ୍ତୁ ବାଜ ପକ୍ଷୀ ସେମାନଙ୍କ ମଧ୍ୟରୁ ସବୁଠାରୁ ଅଦ୍ଭୁତ ଆଉ ସବୁଠାରୁ ଅଲଗା। ଉଦାହରଣ ସ୍ୱରୂପ ଗୋଟିଏ ଶୁଆ। ଶୁଆ ତ କଥା ବହୁତ କହେ, କିନ୍ତୁ କେବେ ବି ବହୁତ ଉଚ୍ଚା ଯାଏଁ ଉଡ଼ିପାରେ ନାହିଁ। ମାତ୍ର ଗୋଟିଏ ବାଜ ପକ୍ଷୀ, ଯିଏକି ସବୁ ସମୟରେ ଶାନ୍ତ ରହେ, ତାକୁ ଆକାଶକୁ ଛୁଇଁବାର ସାମର୍ଥ୍ୟ ମଧ୍ୟ ରହିଥାଏ। ଯେବେ ଗୋଟିଏ ବାଜ ନିଜର ଶିକାରକୁ ନିଶ୍ଚିତ କରି ନେଇଥାଏ, ସେ ତା'ର ଶିକାର ଉପରେ ନଜର ମେଲେଇ ବସି ରହିଥାଏ। ସେ କେତେ ବି ଉପରେ ରହୁନା କାହିଁକି, ଝଡ଼ ବି ଆସିଯାଉନା କାହିଁକି, କିନ୍ତୁ ନିଜ ନଜର ସେ ନିଜ ଲକ୍ଷ୍ୟ ଉପରେ ସ୍ଥିର ରଖିଥାଏ। ଆଜି ସକାଳୁ ମୁଁ ଯେଉଁ ବାଜକୁ ଦେଖିଲି, ସେ ସବୁ ମେଣ୍ଢାକୁ ତାର ଶିକାର ବନେଇ ନଥିଲା। ଏମିତିକି ମେଣ୍ଢା ପଲ ଭିତରୁ ସେଇ ମେଣ୍ଢା ଛୁଆଟିକୁ ତାର ଶିକାର ବନେଇଥିଲା। ସେଇ ବାଜ ଭଳି ଆମେ ମଧ୍ୟ ଆମର ଧ୍ୟାନ ଆମର କୌଣସି ଗୋଟିଏ ଲକ୍ଷ୍ୟ ଉପରେ ସ୍ଥିର ରଖିବା ଉଚିତ। କେତେ ବି ଅସୁବିଧା ଆସୁନା କାହିଁକି, ଆମକୁ ଆମର ଲକ୍ଷ୍ୟ ସ୍ପଷ୍ଟ ଦେଖାଯିବା ଦରକାର। 5-10ଟି ଅଲଗା ଅଲଗା ଲକ୍ଷ୍ୟରେ ଆମର ଶକ୍ତିକୁ ନଷ୍ଟ କରିବା ପରିବର୍ତ୍ତେ ଆମକୁ ଗୋଟିଏ ଲକ୍ଷ୍ୟ ଉପରେ ଏକାଗ୍ରତାର ସହ ଧ୍ୟାନ ଦେବା ଦରକାର। ତୃତୀୟ କଥା ଯାହା ମୁଁ ସେ ବାଜ ପାଖରୁ ଶିଖିଲି, ଯାହା ଆମ ସମସ୍ତଙ୍କୁ ଶିଖିବା ଦରକାର, କି ବାଜ ପକ୍ଷୀ କୌଣସି ନିଜ ଅନ୍ୟ ପକ୍ଷୀଙ୍କ ସହ ଉଡ଼େ ନାହିଁ, ସେ ସବୁବେଳେ ଆକାଶରେ ଏକା ଉଡ଼ିଥାଏ। ଏଥିରୁ ଆମକୁ ଏହା ଶିଖିବା ଦରକାର କି ଆମକୁ କେବେ ବି ଛୋଟ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ସହ ରହିବା ଉଚିତ ନୁହେଁ, ନଚେତ୍ ଶେଷରେ ଆମେ ମଧ୍ୟ ସେମିତି ବନିଯାଇଥାଉ ଯାହା ସହିତ ଆମେ ରହିଥାଉ। ଏଥିପାଇଁ ବଡ଼ ଚିନ୍ତାଧାରା ରଖୁଥିବା ଲୋକଙ୍କ ସହ ରୁହ କିମ୍ବା ଏକା ରୁହ, କାରଣ ଯେତେବେଳେ ଆମେ ଏକା ରହିଥାଉ, ଆମେ ନିଜର ତାକତ ଆଉ ଦୁର୍ବଳତାକୁ ଜାଣିପାରିଥାଉ। ଦୁର୍ବଳତାକୁ ଜାଣି ତାକୁ ଦୂର କରିପାରିବା ଆଉ ନିଜର ତାକତକୁ ଜାଣି ତାର ଠିକ୍ ବ୍ୟବହାର କରିପାରିବା। କିନ୍ତୁ ତାହା ସେତେବେଳେ ସମ୍ଭବ ଯେତେବେଳେ ଆମେ ଏକା ରହିବାକୁ ଶିଖିବା। ଚତୁର୍ଥ ଶିକ୍ଷା ଯାହା ଆମକୁ ଗୋଟିଏ ବାଜ ପକ୍ଷୀଠାରୁ ନେବା ଦରକାର କି ଗୋଟିଏ ବାଜ ଯିଏ ସବୁବେଳେ ନିଜର ସୀମାଠାରୁ ଉପରକୁ ଉଡ଼ି ଯାଇଥାଏ, ଯେତେବେଳେ ଝଡ଼ ଆସିଥାଏ ତ ସବୁ ପକ୍ଷୀ ନିଜ ବସା ଆଡ଼କୁ ପଳେଇଥାନ୍ତି, ନିଜକୁ ଲୁଚିବାକୁ ଜାଗା ଖୋଜିଥାନ୍ତି। କିନ୍ତୁ ଗୋଟିଏ ବାଜ ସେମିତି କିଛି କରିନଥାଏ। ସେ ନିଜର ସୀମାକୁ ଅତିକ୍ରମ କରି ବାଦଲର ଉପରେ ଉଡ଼ିବାକୁ ପ୍ରୟାସ କରିଥାଏ। ପବନ ତାକୁ ଅଟକାଏ, ତାର ଡେଣା ଭାରି ହେଇଯାଏ, ପାଣି ଆଉ ଧୂଳି ଯୋଗୁଁ ତାକୁ କିଛି ଦେଖାଯାଇନଥାଏ। କିନ୍ତୁ ତଥାପି ସେ ଆକାଶ ଆଡ଼କୁ ଉଡ଼ି ଚାଲିଥାଏ ଆଉ ଶେଷରେ ବାଦଲକୁ ମଧ୍ୟ ପଛରେ ପକାଇ ଆଗକୁ ଉଡ଼ି ଯାଇଥାଏ ଆଉ ସେଠାରେ ଉଡ଼ି ଚାଲିଥାଏ ଯେତେ ପର୍ଯ୍ୟନ୍ତ ପାଗ ଠିକ୍ ହେଇଯାଇନଥାଏ। ନିଜ ସୀମାକୁ କେବଳ ଏଥିପାଇଁ ଅତିକ୍ରମ କରିପାରେ, କାରଣ ସମସ୍ୟା ଆସିଲେ ସେ ଭୟ କରେ ନାହିଁ, ସମସ୍ୟାକୁ ଡରି ବଞ୍ଚିବା ପାଇଁ ଚେଷ୍ଟା କରେ ନାହିଁ, ଏମିତିକି ଗୋଟିଏ ସକାରାତ୍ମକ ନଜର ସହ ତାର ମୁକାବିଲା କରିଥାଏ।
ଜୀବନରେ କେତେ ବି ଅସୁବିଧା ଆସୁନା କାହିଁକି, ଆମକୁ ସେ ସମସ୍ୟା ସହ ଲଢ଼ିବା ଦରକାର, ନା କି ସମସ୍ୟାକୁ ଦେଖି ଲୁଚିଯିବା ଦରକାର। ବାହାଦୁର ସେଇ ଲୋକ ହେଇଥାନ୍ତି ଯିଏ ତୁଫାନ ସହ ମଧ୍ୟ ଲଢ଼ିଯାଆନ୍ତି। କାୟର ତ ନିଜ ଘରେ ନିଜ ବସାରେ ଲୁଚିବାକୁ ଜାଗା ଖୋଜନ୍ତି। ପଞ୍ଚମ କଥା ଯାହା ଆମକୁ ଗୋଟିଏ ବାଜ ପାଖରୁ ଶିଖିବା ଦରକାର କି ବାଜ ନିଜ ବସାରେ ଘାସର କୋମଳ ପତ୍ର ରଖିନଥାଏ। ବସାରେ ଯାହା କୋମଳ ହେବାକୁ ଲାଗେ ସେ ତାକୁ ବାହାର କରିଦେଇଥାଏ। ଏଭଳି କେତେ ବି ଆରାମଦାୟକ ଜୀବନ ଆପଣଙ୍କୁ ମିଳୁ, ସେ ଆରାମରୁ ଉଠି ନିଜର ଆଳସ୍ୟକୁ ଭାଙ୍ଗି ଜୀବନରେ ପରିଶ୍ରମ କରିବା ଦରକାର। ଶରୀରରୁ ଝାଳ ବୁହାଇବା ଦରକାର, ଶାରୀରିକ ପରିଶ୍ରମ କରିବା ଦରକାର। ନିଜ ବସାରୁ କୋମଳ ଘାସକୁ ବାହାର କରି ଫୋପାଡ଼ି ଦିଅ ଆଉ ଆଜି ହିଁ ନିଜର ଆଳସ୍ୟକୁ ଭାଙ୍ଗି ବାହାରି ପଡ଼। ପ୍ରତିଦିନ ନିଜକୁ କିଛି ଚୁନୌତି ଦିଅ, ପ୍ରତିଦିନ ଅସୁବିଧା ସହ ଲଢ଼େଇ କର, କାରଣ ସେହି ଅସୁବିଧା ତୁମକୁ ଶକ୍ତ ବନେଇବ। ଜଙ୍ଗଲରେ ରାଜା ସିଂହକୁ ମଧ୍ୟ ଦଳ ବନେଇ ଶିକାର କରୁଥିବାର ଦେଖାଯାଇଥାଏ, କିନ୍ତୁ ବାଜ ସବୁବେଳେ ଏକା ଶିକାର କରିଥାଏ, କାରଣ ସେ ଜାଣିଥାଏ ଭିଡ଼ ଉତ୍ସାହ ତ ଦେଇଥାଏ, ମାତ୍ର ସାହସ ଛଡ଼େଇ ନେଇଥାଏ। ମନୁଷ୍ୟକୁ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଏହି କାରଣ ହେଇଥାଏ କି ସେ ଜଳ, ସ୍ଥଳ ଆଉ ଆକାଶ ସବୁଆଡ଼େ ନିଜର ଶିକାରର ଲହରୀ ଖେଳାଇ ଦେଇଥାଏ। ବାଜ ପକ୍ଷୀର ବୟସ ପାଖାପାଖି 70 ବର୍ଷ ହୋଇଥାଏ, ମାତ୍ର 40 ବର୍ଷ ବୟସରେ ବାଜର ଶରୀର ବୁଢ଼ା ହେଇଯାଇଥାଏ। ନଖ ଗୋଡ଼ ଭିତରେ ପଶି ଯାଇଥାଏ, ଡେଣା ଶରୀର ସହ ଲାଗି ହେଇଯାଇଥାଏ, ଥୁଣ୍ଟ ବଙ୍କା ହେଇଯାଇଥାଏ, ତାର ଶରୀର ଭାରି ହେଇଯାଏ। ଏହି ପରିସ୍ଥିତିରେ ଶିକାର ତ ଦୂରର କଥା, ଉଡ଼ିବା ମଧ୍ୟ କଷ୍ଟ ହେଇଯାଇଥାଏ। ଏହି ପରିସ୍ଥିତିରେ ତା ପାଖରେ ଦୁଇଟି ବିକଳ୍ପ ରହିଥାଏ। ପ୍ରଥମତଃ ନିଜର ଏହି ଅବସ୍ଥାକୁ ସ୍ୱୀକାର କରି ଭୋକିଲା ରହି ମରିଯିବ କିମ୍ବା କୌଣସି ଅନ୍ୟ ପଶୁର ଶିକାର ବନିଯିବ। ଆଉ ଦ୍ୱିତୀୟତଃ ହେଲା 6 ମାସ କିଛି କଷ୍ଟଦାୟକ ପରିସ୍ଥିତିର ସାମ୍ନା କରି ନିଜକୁ ପୂର୍ବ ଭଳି ଶକ୍ତିଶାଳୀ ବନେଇଦେବ। କିନ୍ତୁ ବାଜ ପକ୍ଷୀ ତ ବାଜ ହିଁ ହେଇଥାଏ, ସେ ଦ୍ୱିତୀୟ ବିକଳ୍ପ ହିଁ ବାଛିଥାଏ। ସେଥିପାଇଁ ସେ ନିଜକୁ ଗୋଟିଏ ଉଚ୍ଚ ପାହାଡ଼ ଉପରକୁ ନେଇଯାଏ, ଯେଉଁଠାରେ ସେ ନିଜ ଥଣ୍ଟରେ ନିଜ ଡେଣାରୁ ସବୁ ପରକୁ ଟାଣି ବାହାର କରିଦିଏ ଆଉ ପଥରରେ ଗୋଡ଼କୁ ମାରି ମାରି ନିଜ ପଞ୍ଜାକୁ ଭାଙ୍ଗି ଦେଇଥାଏ। ତାପରେ ସେହି ପଥରରେ ନିଜ ଥଣ୍ଟକୁ ମାରି ତାକୁ ମଧ୍ୟ ଭାଙ୍ଗି ଦେଇଥାଏ। ଏହି ଲହୁଲୁହାଣ ଅବସ୍ଥାରେ ଅନ୍ୟ ପଶୁମାନଙ୍କଠୁ ନିଜକୁ ଲୁଚେଇ ବଞ୍ଚିବାକୁ ଚେଷ୍ଟା କରିଥାଏ। 6 ମାସ ପର୍ଯ୍ୟନ୍ତ ଏହି କଷ୍ଟଦାୟକ ପ୍ରକ୍ରିୟା ସହ ସେ ବିତେଇଥାଏ ଆଉ ଅପେକ୍ଷା କରିଥାଏ ନୂଆ ପଞ୍ଝା, ନୂଆ ଡେଣା ଆଉ ନୂଆ ଥଣ୍ଟର। ତାପରେ ପୁଣି ସେ ନୂତନ ଜୀବନର ଆରମ୍ଭ କରିଥାଏ ଆଉ ବାହାରି ପଡ଼େ ନିଜ ଶିକାର ପାଇଁ। ଆଗ 30 ବର୍ଷ ପାଇଁ, ପୁଣି 30 ବର୍ଷ ପର୍ଯ୍ୟନ୍ତ ରାଜୁତି କରିଥାଏ। ଏଥିପାଇଁ ସମୟ ଆସିଲେ ଆମକୁ ମଧ୍ୟ ଆମର ପୁରୁଣା ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ, କିଛି ନୂଆ ଶିଖିବାକୁ ପଡ଼ିବ, ସମୟ ସହିତ ବଦଳିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ନଚେତ୍ ଆମର ମଧ୍ୟ ଶିକାର ହେଇପାରେ, ଆମେ ପଛରେ ରହିଯିବୁ। ଏହାପରେ ସମ୍ରାଟଙ୍କର ପୁତ୍ର ମେଣ୍ଢାମାନଙ୍କର ବିଶେଷତ୍ୱ କହିଲା। ମେଣ୍ଢା ସବୁବେଳେ ଭିଡ଼ର ସହିତ ରୁହନ୍ତି। ଏମିତି କରିବା ଦ୍ୱାରା ସେମାନଙ୍କୁ ସାହସ ମିଳିଥାଏ ସତ, କିନ୍ତୁ ଯେମିତି ଭିଡ଼ରୁ ଶିକାର ହେଇଥାଏ, ମାନେ ଭିଡ଼ ଭାଙ୍ଗି ଏଣେ ତେଣେ ହେଇଯାଆନ୍ତି। ଆଉ ସେଇ ଭିଡ଼ରେ କେହି ଗୋଟିଏ ବି ମେଣ୍ଢା ନିଜ ସାଥୀର ସାହାଯ୍ୟ ପାଇଁ ଆସିନଥାନ୍ତି। ଏଥିରୁ ଆମକୁ ଏହି ଶିକ୍ଷା ମିଳିଥାଏ କି ଆମ ସହିତ କେତେ ଲୋକ ବି ଛିଡ଼ା ହେଇଥାନ୍ତୁ ନା କାହିଁକି, କାହା ଉପରେ ବି ବିଶ୍ୱାସ କରିବା ଉଚିତ ନୁହେଁ। ବିଶ୍ୱାସ ଯଦି କରିବାର ଅଛି ତେବେ ନିଜ ଉପରେ କର, ବିପଦ ସମୟରେ ଆସିବ। ମାତ୍ର ସେଇ ଭିଡ଼ କେତେବେଳେ ଭାଙ୍ଗିଯିବ ଆପଣଙ୍କୁ ଜଣାପଡ଼ିବ ନାହିଁ। ଗୁରୁଙ୍କୁ ପ୍ରଣାମ କରି ସମ୍ରାଟଙ୍କର ପୁତ୍ର କହିଲା, ଗୁରୁଦେବ, ମୋର କୌଣସି ଶିକ୍ଷା ଯଦି ବାକି ରହିଯାଇଛି ତେବେ କୃପୟା କୁହନ୍ତୁ। ଗୁରୁ ସମସ୍ତ ଶିଷ୍ୟଙ୍କୁ ସମ୍ବୋଧିତ କରି କହିଲେ, ଏହିସବୁ କଥା ଯାହା ଏହି ପିଲାଟି କହିଲା ତାହା ସବୁ ଠିକ୍, କିନ୍ତୁ ଏସବୁ ଗୁଣ ତୁମମାନଙ୍କ ପାଖରେ ସେବେ ଜନ୍ମ ହେବ ଯେତେବେଳେ ଆପଣ ଏକା ରହିବାର ଅଭ୍ୟାସ କରିବେ। ଆପଣ ଦେଖିଥିବେ ବାଜ କେବେ ବି ଅନ୍ୟ ପକ୍ଷୀଙ୍କ ସହ ରହେ ନାହିଁ, ନା କାହା ସହ ନିଜର ଯୋଡ଼ି ବନେଇଥାଏ। ସେ ଆକାଶରେ ଏକା ଉଡ଼ୁଥାଏ। ଏକା ଉଡ଼ୁଥିବା ଯୋଗୁଁ ସେ ନିଜର ଶକ୍ତି ଆଉ ନିଜର ଦୁର୍ବଳତାକୁ ଜାଣିପାରିଥାଏ। ଏହାପରେ ଗୁରୁ ନିଜର କଥା ଶେଷ କରିବାକୁ ଯାଇ କହିଲେ କି ମୁଁ ଆଜି ରାତିରେ ସମ୍ରାଟଙ୍କର ପୁତ୍ରକୁ ତାଙ୍କ ରାଜମହଲରେ ଛାଡ଼ିବାକୁ ଯାଉଛି, କାରଣ ଏହାର ଶିକ୍ଷା ଏଠାରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହା କହି ଗୁରୁ ସେ ପିଲାକୁ ରାଜମହଲ ଆଡ଼କୁ ନେଇ ଚାଲିଗଲେ। ବାକି ଶିଷ୍ୟ ସେମାନଙ୍କୁ ଯାଉଥିବାର ଦେଖିଲେ। ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିପାରିଥିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।